ମିଶ୍ରଣ ପର୍ବ। ଆମେ ବିଜେପି ଦଳରେ ଥିଲୁ। ମାନ୍ୟବର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ଆମର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସ୍ୱାଇଁ ମହୋଦୟଙ୍କ ନୀତି ଆଦର୍ଶ ଯୋଗୁଁ ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ଗୋଟେ ଜାତୀୟ ଦଳରେ ଥିଲେ ଆପଣ, ଗୋଟେ ଆଞ୍ଚଳିକ ଦଳ କାହିଁ ଆଗ୍ରହ ପ୍ରକାଶ କଲେ?
ଯେହେତୁ କି ଜାତୀୟ ଦଳରେ ଥିଲେ ବି ମଧ୍ୟ କ'ଣ ହେବ, ସେଇଠି କିଛି କୌଣସି ବିକାଶର ପନ୍ଥା ଆମେ ପାଇଲୁ ନାହିଁ, ତେଣୁ ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ବିଜେପି ନେତାଙ୍କ ଏଠି ଦୁର୍ବଳ ସଂଗଠନକୁ ଦାୟୀ କରିବେ କି ଆପଣ?
ସେ କଥା ମୁଁ କହିପାରିବିନି।
ଦେଖନ୍ତୁ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ଗାଁର ବିକାଶ, ସହରାଞ୍ଚଳର ବିକାଶ, ଆପଣମାନେ ଦେଖୁଥିବେ ପ୍ରତି ମାସରେ ଆମେ 10-15ଟି ମିଶ୍ରଣ ପର୍ବ କରୁଛୁ ଏବଂ ସବୁ ବିଜେପି, କଂଗ୍ରେସ ସବୁ ଲୋକ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ବିଜେପିର, ସେମାନେ କେବଳ ନିର୍ବାଚନ ହେଲେ ଆସନ୍ତି, ନିର୍ବାଚନ ସରିଲେ କୌଣସି କଥା ଲୋକମାନଙ୍କର ବୁଝନ୍ତି ନାହିଁ। ତେଣୁ ସେମାନେ ବିତୃଷ୍ଣା ମନୋଭାବ କରି ନବୀନ ବାବୁଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
କେତେ ପରିବାର ସାମିଲ ହେଇଛନ୍ତି?
ଆଜି ଗାଁରେ ଅଧା ଆମେ ପାଇଥିଲୁ ଗଲା ଏମଏଲଏ ଭୋଟରେ, ଆଜି ଗାଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ହେଇଛି।